ଆମର ଅସୁବିଧା, ଯେଉଁ ତେଲ ନଦୀରୁ ପାଣି ସପ୍ଲାଇ ହେଉଛି କନା ଗ୍ରାମ ପଞ୍ଚାୟତକୁ, ସେହି ପାଣି ବାବଦକୁ ନେଇ ରାସ୍ତାରେ ପ୍ରତ୍ୟେକ ଜାଗାରେ ଅଳିଆ ଆବର୍ଜନା ଜାଗାରେ ନଳା ଗୁଡ଼ାକ ଫାଟି ପାଣି ଗଲୁଛି। ଟାଙ୍କିରେ ଢକନ ମଧ୍ୟ ନାହିଁ। ଠିକ୍ ଆକାରରେ ଚାଳକ ମଧ୍ୟ ପାଣି ଚଲାଉନାହାନ୍ତି। ସରପଞ୍ଚ ମହୋଦୟଙ୍କୁ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରୁ ଜଣାଇଲୁ, ସେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆମର ଗ୍ରାମ ପଞ୍ଚାୟତ ପିଓ ବାବୁ ଅଛନ୍ତି, ପିଓ ବାବୁ ମଧ୍ୟ ସେ ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ କରୁନାହାନ୍ତି। ଏଣୁ ପ୍ରଶାସନକୁ କନାଗାଁ ତରଫରୁ ଅନୁରୋଧ କରୁ କି ଆସିକି ଆମ କନାଗାଁର ଏଇ ଖରା ମାସରେ କେମିତି କରି ସମସ୍ତେ ପାଣି ପାଇପାରିବେ, ପାଣି ଠିକ୍ ଆକାରରେ ସପ୍ଲାଇ ହେବ, ସେଥିପାଇଁ ଧ୍ୟାନ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରୁ କନାଗାଁ ତରଫରୁ।
ପଞ୍ଚାୟତରେ ଯେକୌଣସି ଆପ୍ଲିକେସନ୍ ଦେଲି ପାଣି ବିଷୟରେ, କୌଣସି ଲୋକ ଶୁଣିଲେ ନାହିଁ। ନଲା ଫାଟି ଦେଇକରି ଛଅ ଜାଗାରେ ଟିଚ୍ ହେଇଛି, ସେନେ ପାଣି ଜାମ୍ ରହିଯାଇକରି କୀଟ ପତଙ୍ଗ ବହୁତ କିଛି ହୋଇକରି ସେ ପାଣି ହେଉଛି। ଆରୁ ଗୋଟେ ଫାଲ ଲୋକ ପାଣି ପାଉଛନ୍ତି, ଗୋଟେ ଫାଲ ଲୋକ ପାଣି ନାଇଁ ପାଇବା।